ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପି ବିଷୟରେ ଆପଣଙ୍କୁ ଜଣେଇବି, ଯେଉଁଟା ହେଉଛି ହୋମମେଡ଼୍ ପିଜା। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ପିଜା ଆଉ ଏହାକୁ ମୁଁ ସୁଜିରେ ବନେଇଛି। ଦେଖନ୍ତୁ, ଏହାର ବନେଇବା ପ୍ରସ୍ତୁତି ପ୍ରଣାଳୀ କେତେ ଇଜି। ଏଥିପାଇଁ ମୁଁ ନେଇଛି ଗୋଟେ ଟମାଟର, ପିଆଜ, କାକୁଡ଼ି। ଏହାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି। ତାପରେ ଦେଖନ୍ତୁ, ସୁଜି ମୁଁ ନେଇଛି ଏଇଠି 200 ଗ୍ରାମର ସୁଜି। ତ ଏଇଠି ନେଇଛି ମୁଁ ଦହି, 4 ଛୋଟ ସ୍ପୁନ୍ ମୁଁ ନେଇଛି ଦହି। ଗୋଟେ ବାଉଲରେ ସେ 200 ଗ୍ରାମର ସୁଜିକୁ ପ୍ରଥମେ ଦେବା, ତାପରେ ଦହି ଯେତିକି ମୁଁ ରଖିଛି ସବୁତକ ଆଡ଼୍ କରିଦେବା। ୟାକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଘରେ ପିଜା ବନେଇ ଖାଇଲେ ଛୋଟ ପିଲାମାନେ ଘରେ ଥିଲେ ସେମାନେ ବି ବହୁତ ଖୁସି ହେବେ। ଆଉ ବାହାରର ମଇଦା ଆଉ ଯେତେକ ସୋୟା ସସ୍ର ୟୁଜ୍ ଆପଣମାନେ ଜାଣିଥିବେ କେତେ ଖରାପ। ତେଣୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଦହିକୁ ଆମେ ସୁଜି ଦହିକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆ ଦେହରେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଜେକେ ଓଡ଼ିଆ ବ୍ଲଗ୍ସ ମାମୁନିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଲୁଣ ପକାଇକିରି ଆମେ ଏହାକୁ ଭଲ ଭାବେ ମିଶାଇ ଦେବା, ଭଲ ଭାବେ ଏହାକୁ ଫେଣ୍ଟି ଦେବା, ଯେଉଁଥିରେ କି ଦେଖନ୍ତୁ କିଛି ବି ମୁଁ ଆ ଦେହରେ ବେକିଂ ସୋଢ଼ା କିମ୍ବା ମଇଦା ୟୁଜ୍ କରିନାହିଁ। କେବଳ ସୁଜି ଆଉ ଦହି ଆଉ ଲୁଣରେ ମୁଁ ପିଜାର ଡୋଟି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏହାକୁ କିଛି ସମୟ ପାଇଁ ଭଲ ଭାବେ ଗୋଳେଇକିରି ଏହିପରି ଭାବେ ଏହାର ଥିକନେସ୍ ଏତିକି ହିଁ ରହିବ। ଏହାକୁ ଢାଙ୍କିକିରି ମୁଁ ରଖିଦେବି। ତାପରେ ମୁଁ ନେଇଛି ଏଠି ବଟର, ପିଆଜ, କଟା ପିଆଜ, କଟା ଟମାଟର। ଦେଖନ୍ତୁ, ଏଇଭଳି ମୁଁ ଟମାଟର କାଟିଛି ଆଉ କିଛି କୋରା ଗାଜର, କାକୁଡ଼ିକୁ ଏଇଭଳି କାଟି ଦେଇଛି ଛୋଟ ଛୋଟ ପିସ୍ରେ, ଏକଦମ ପତଳା ପତଳା ପିସ୍ରେ କାକୁଡ଼ିକୁ କାଟିଦେବେ। ଦେଖନ୍ତୁ, ଏଥିପାଇଁ ନେଇଛି ମୁଁ 1 1/4 ଲେମ୍ବୁ, ଗାଜର ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ଆପଣ ଛୋଟ ପିଲାମାନଙ୍କୁ ଦେବାକୁ ଚାହୁଁଥିଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ଘୋଡ଼େଇକି ରଖିଥିଲି, ୟାକୁ 10 ମିନିଟ୍ ପାଇଁ ମୁଁ ଏ ସୁଜି ଆଉ ଦହିର ମିଶ୍ରଣକୁ ଢାଙ୍କିକିରି ରଖିଥିଲି ଭଲ ଭାବେ ଗୋଳେଇ। ଦେଖନ୍ତୁ, ଭଲ ଭାବେ ଏହାକୁ ଢାଙ୍କିକି ରଖିଦେଇଛି 10 ମିନିଟ୍ ପାଇଁ। ଏବେ ଗୋଟେ କଡ଼େଇରେ ତାୱା ଗରମ କରିବେ କିମ୍ବା ଏଇଭଳି ଗୋଟେ କଡ଼େଇରେ କିଛି ଅଳ୍ପ 1 ସ୍ପୁନ୍ ତେଲ ପକାଇବେ। ତେଲ ପକାଇଲା ପରେ ଆକୁ ତେଲକୁ ଭଲ ଭାବେ ମିଶାଇ ଦେବେ, ଚାରିଆଡ଼େ ଖେଳେଇ ଦେବେ, ଯେଉଁଟାକି ଲାଗିଯିବନି। ଆମର ଯେଉଁ ଡୋଟା ଆମେ ପିଜା ଡୋଟା ବନେଇବା ବର୍ତ୍ତମାନ, ଏହା ଲାଗିଯିବନି। ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ତେଲକୁ। ମୁଁ ଏଠି ରିଫାଇନ୍ ତେଲର ୟୁଜ୍ କରିଛି। ଦେଖନ୍ତୁ, ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ରଖା ହେଇଥିବା ଡୋକୁ, ସୁଜି ଆଉ ଦହିର ଡୋକୁ ଆମେ ଭଲ ଭାବେ ଏଇଭଳି ପକାଇଦେବା ଆଉ ତାକୁ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଭଲ ଭାବେ, ଯେମିତି ସମାନ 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 ହେଇକିରି ରହିବ। ଏଇଭଳି ନୂଆ ନୂଆ ଭିଡ଼ିଓ ରେସିପି ବିଷୟରେ ଏହି ଭିଡ଼ିଓରେ ଦେଖୁଛନ୍ତି ଆପଣ ପିଜା କେମିତି ହୋମ୍ ମେଡ଼୍ ପିଜା ଆଉ ଏକଦମ ଟେଷ୍ଟି ଆଉ ଘରେ ବନେଇ ଆପଣମାନେ ଖାଇପାରିବେ। ପିଜା ଖାଇବାକୁ ଇଚ୍ଛା ହେଲେ ଆପଣ ବାହାରୁ ଅର୍ଡ଼ର କରିବାକୁ ପଡ଼ିବନି, ଘରେ ମଧ୍ୟ ବନେଇକିରି ପିଜା ଖାଇପାରିବେ। ଏକଦମ ଟେଷ୍ଟି ଆଉ ବହୁତ ହି ଟେଷ୍ଟ ଏହାର ରହିବ ବଢ଼ିଆ। ଦେଖନ୍ତୁ, ଏଇଭଳି ଭାବେ ତାକୁ ଥାପି ଥାପିକା କଲେ ଏହାଟି ଭଲ ଭାବେ ଫୁଲିବ, ପିଜା ଡୋଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଏହାକୁ ପୁରା ଏକଦମ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିବେ। ସ୍ଲୋ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରହିବ। ଦେଖନ୍ତୁ, ଏଇଭଳି ଭାବେ ଏକଦମ ସମାନ ଗୋଲ ଆକାରରେ ଆକୁ ଢାଙ୍କିଦେବା। ଦେଖନ୍ତୁ, 10 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ପିଜା do ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଯାଇଛି ଆମର। ଏହାକୁ ପୁଣି ଥରେ ଢାଙ୍କି ଦେଖିବା, ଯଦି କଞ୍ଚା ଅଛି ଯଦି ତାହେଲେ ଆଉ ଟିକେ ବସେଇବା। ଦେଖନ୍ତୁ, ମୁଁ ଆକୁ ଚେକ୍ କରିନେଲି। ଦେଖନ୍ତୁ, ଏକଦମ ବଢ଼ିଆ ନରମ ପିଜା do ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ନେବା। ଏହାକୁ ସବୁ ପ୍ରକାରର ତାକୁ ଆମେ ସଜେଇବା ଟମାଟର, ଗାଜର ଦେଇକିରି, ଯେମିତି ପିଜା ପ୍ରସ୍ତୁତ ହୁଏ ଘରେ। ବେଶୀ କିଛି ଜିନିଷ ୟୁଜ୍ କରିନାହିଁ ମୁଁ, ଘରେ ଯାହା ଆମର ସବୁବେଳେ ରୁହେ ସେଇ ସବୁ ଜିନିଷକୁ ନେଇକିରି ମୁଁ ପିଜା ପ୍ରସ୍ତୁତ କରିଛି। ତ ଚ୍ୟାନେଲକୁ ଫଟାଫଟ ସେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବି ନୂଆ ନୂଆ ଭିଡ଼ିଓ ନେଇକିନା।
ନୂଆ ନୂଆ ରେସିପି ସହିତ। ଏକଦମ ହୋମ୍ ମେଡ଼୍ ଜିନିଷ, କୌଣସି ଆର୍ଟିଫିସିଆଲ କଲର୍ କି ବାହାର ଜିନିଷ ୟୁଜ୍ ନ କରି ଯେତିକି ଘରେ ଆମର ଥାଏ ଆଉ ଘର ଜିନିଷଟି କରି ଖାଇବାଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଯେଉଁ ଆମର ବାହାର ଖାଇବାର ଯେଉଁ ଇଚ୍ଛାଟା ଏଇଭଳି ଘରେ ବନେଇ ଖାଇଲେ ନିଶ୍ଚିତ ଭାବରେ ମରିଯିବ। ବାହାରର ଆଜିକାଲି ବହୁତ ସାରା ଫୁଡ଼ରେ ଆର୍ଟିଫିସିଆଲ କଲର୍ ଆଡ଼୍ ହେଉଛି, ପଏଜନସ୍ ହେଉଛି। ତେଣୁ ଦେଖନ୍ତୁ, ଏଇଭଳି ଭାବେ ଆମେ ସଜେଇଦେବା ପିଜାଟିକୁ, ଉପରେ ଭଲ ଭାବେ ସଜେଇଦେବା। କଟାଯାଇଥିବା ସବୁ କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ ଗାଜରକୁ ମୁଁ ଏଇଭଳି ଲମ୍ବା ଲମ୍ବା କାଟିକିରି ନେଇଛି। ତା ସହିତ କିଛି କୋରା ନେଇଛି, ଯାହା ଉପରେ ପକାଇବା ଲାଗି, ପିଜା do ଉପରେ ପକାଇବା ଲାଗି। ଦେଖନ୍ତୁ, ଏଇଭଳି କିଛି କୋରିକିରି ମଧ୍ୟ ପକାଇଛି ଆଉ କିଛି କଟା ମଧ୍ୟ ନେଇଛି। ଆପଣମାନେ ଯେମିତି ସେପ୍ର କାଟିକିରି ଆପଣମାନଙ୍କୁ ପସନ୍ଦ ସେଇଭଳି ନେବେ। ଏଇଭଳି ଇନଷ୍ଟାଣ୍ଟ ପିଜା ଘରେ ବନେଇବାକୁ ଚାହୁଁଥିଲେ ସୁଜିରେ ଏକଦମ ହୋମମେଡ଼୍ ପିଜା ଆପଣମାନେ ଘରେ ବନେଇକିରି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଗାଜରକୁ ଏଇଭଳି କୋରିକିରି ମୁଁ କିଛିଟା ପକେଇଛି, ବହୁତ ହି ସୁନ୍ଦର ଟେଷ୍ଟ ରହିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଜେକେ ଓଡ଼ିଆ ବ୍ଲଗ୍ସ ବାଇ ମାମୁନି। ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଏଠି ହାଲକା ବଟର୍ ମୁଁ ନେଇଛି। ଆପଣ ବଟର୍, ପିଜାରେ ବଟର୍ଟା ରହିଲେ ପିଜାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ବଟର୍ ନେଇଛି ଆଉ ବଟର୍ଟା ଦେହ ପାଇଁ ବହୁତ ଭଲ, ବଟର୍ଟାରେ ପ୍ରୋଟିନ୍ ଅଛି। ତେଣୁ ମୁଁ ଏହାର ବଟର୍ 2 ପିସ୍ ନେଇଛି, ୟାକୁ କୋରିକିରି ପକେଇଛି ଏକଦମ ଚାରିପଟେ। ଏହାକୁ ଭଲ ଭାବେ କୋରିକିରି ସ୍ପ୍ରେଡ଼ କରିକିନା ପକେଇଛି, ଯେଉଁଥିରେ କି ପିଜାଟି ବହୁତ ହି ସୁନ୍ଦର ଦେଖିବା ଲାଗି ହେବ ଆଉ ଭଲ ଟେଷ୍ଟ ମଧ୍ୟ ହେବ। ଭିଡ଼ିଓକୁ ଫର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ହୋମମେଡ଼୍ ପିଜା ସୁଜିରେ କେମିତି ବହୁତ ହି ସୁନ୍ଦର ଭାବେ ବନା ହେଇଛି ଏକଦମ କମ୍ ସମୟ ଭିତରେ। ଦେଖନ୍ତୁ, ମୁଁ ଏଠି ହାଲକା ବ୍ଲାକ୍ ସଲ୍ଟ ନେଇଛି, ଏହା ଉପରେ ପକାଇ ଦେଇଛି ଆଉ ଗୋଲମରିଚ ଗୁଣ୍ଡକୁ ମଧ୍ୟ ପକାଇ ଦେଇଛି। ସବୁ ଜିନିଷ ହେଲ୍ଦି ଜିନିଷ, କୌଣସି ଆଉ ଯେଉଁ ଟମାଟୋ ସସ୍ ମୁଁ ପକାଉଛି ୟାକୁ ଆପଣ ସ୍କିପ୍ କରିପାରିବେ, କିନ୍ତୁ ହାଲକା ଟେଷ୍ଟ ପାଇଁ ଆପଣ ଘରେ ବନେଇଥିବା ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ବହୁତ ହି ସୁନ୍ଦର ଲାଗିବ ଟେଷ୍ଟ ଆପଣଙ୍କର। ହାଲକା ବ୍ଲାକ୍ ସଲ୍ଟ ଆ ଦେହରେ ମୁଁ ପକାଇ ଦେଇଛି। ବର୍ତ୍ତମାନ ଆକୁ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ର ଅନ୍ କରିବା ଆଉ ଏଇଭଳି ଗୋଟେ କଡ଼େଇ ନିଅନ୍ତୁ କି ତାୱା କି ପ୍ୟାନ୍ ଆପଣ ଗରମ କରନ୍ତୁ, ତା ଦେହରେ କିଛି ପାଣି ଦେଇଦେବା। ତା ଦେହରେ କିଛି ପାଣି ଦେଇକିରି, ଅଳ୍ପ ପାଣି ଦେଇକିରି ଏଇଭଳି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି, ଯେଉଁଥିରେ କି ପିଜାଟି ଦେଖନ୍ତୁ ଏଇଭଳି ଭାବେ ମୁଁ ଗୋଟେ ଷ୍ଟାଣ୍ଡ ନେଇଛି, କିଛି ପାଣି ଦେଇଛି ତଳେ, କାହିଁକିନା ବେଶୀ ହିଟ୍ ହେଇଗଲେ ପିଜାଟି ଭଲ ଲାଗିବନି। ଏଇଭଳି ପାଣିର ବାମ୍ଫରେ ଏଇଟା ବନେଇବ। ଦେଖନ୍ତୁ, ଏଇଭଳି ଭାବେ ଷ୍ଟାଣ୍ଡ ଉପରେ ପିଜାଟିକୁ ରଖିଦେବେ। ଦେଖନ୍ତୁ, ଏଇଭଳି ରଖିଦେବେ, ତାପରେ ଏହାକୁ ଘୋଡ଼େଇ ଦେବେ। ଠିକ୍ସେ ଦେଖିବେ ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରହିବ। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଆକୁ ଆମେ ଘୋଡ଼େଇ ଦେବା। ଆପଣଙ୍କର ମ୍ୟାକ୍ସିମମ୍ ଏହା 15ରୁ 20 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ପିଜା ଆପଣମାନଙ୍କର ଏକଦମ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ବହୁତ ହି କମ୍ ୟୁଜ୍ କରିଛି ଏସବୁ ଜିନିଷ, ଜଣେ ଦୁଇ ଜଣ ଖାଇଲା ଭଳି ମୁଁ କମ୍ ସୁଜିରେ ଯେତିକି ସୁଜି ନେଇଛି ମୁଁ ସେତିକିରେ ଏଟା ବନେଇଛି। ଦେଖନ୍ତୁ, ଆକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। କିଛି ସମୟ ଆକୁ ରଖିଦେଲା ପରେ ଦେଖନ୍ତୁ ବହୁତ ହି ସୁନ୍ଦର ପିଜା ଦେଖାଯାଉଛି। ମଝିରେ ମଝିରେ ଚେକ୍ କରିବା ହେଲା କି ନାହିଁ। ଦେଖନ୍ତୁ, ୟାର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି ଆଉ ବଟର୍ ମଧ୍ୟ ସବୁଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଆପଣ ଚେକ୍ କରିବେ। ଆକୁ ଥଣ୍ଡା ହେଲା ପରେ ଦେଖନ୍ତୁ, ତାପରେ ୟାକୁ ଆମେ କାଟିବା ପିଜା ଯେମିତି ସେପ୍ର କଟାଯାଏ। ଦେଖନ୍ତୁ, ଏକଦମ ସୁନ୍ଦର ହେଇଛି। ଏଇଭଳି ପିଜା ବନେଇବାକୁ ଚାହୁଁଥିଲେ ଦେଖନ୍ତୁ, ଘରେ ହୋମମେଡ଼୍ ପିଜା ଏକଦମ ପାଟିରୁ ଲାଳ ଆସିଯାଉଛି, ବହୁତ ହି ଟେଷ୍ଟ ଲାଗିବ ଆଉ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ପିଜାଟି କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଏକଦମ କମ୍ ଜିନିଷରେ ମୁଁ ପିଜା ବନେଇ ଦେଇଛି ଘରେ। ଆପଣ ମଧ୍ୟ ଘରେ ବନାନ୍ତୁ ଆଉ କେମିତି ବନିଛି ଆପଣ କମେଣ୍ଟ ମଧ୍ୟ କରିପାରିବେ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପିଜା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଭଳି ସୁନ୍ଦର ପିଜା, କେତେ ସୁନ୍ଦର ହେଇଛି ପିଜା। ଦେଖନ୍ତୁ, ୟାର ପିସ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏକଦମ ଘରୋଇ ପିଜା, କିଛି ମଇଦାର ୟୁଜ୍ କରାହେଇନି। ଦେଖନ୍ତୁ, ସୁଜିରେ ଏକଦମ ହେଲ୍ଦି ଆଉ ଟେଷ୍ଟି ପିଜା ଆପଣମାନଙ୍କ ପାଖରେ ପ୍ରସ୍ତୁତ। ତ ଭିଡ଼ିଓଟି ଲାଇକ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।